ନମସ୍କାର, ଆପଣଙ୍କର ପ୍ରିୟ ରାକେଶ। ଆପଣମାନେ ଜାଣିଥିବେ, ଆଜି ଆପଣଙ୍କ ପାଇଁ ଗୋଟେ କାହାଣୀ, ଜୀବନ ବଞ୍ଚିବାର ଏକ ନୂଆ କାହାଣୀ ନେଇ ଆସିଛି। ସେ କାହାଣୀ ବିଷୟରେ ଆଜି ମୁଁ ଆପଣଙ୍କୁ ଆଲୋଚନା କରିବି। ଆପଣ ଦେଖିଛନ୍ତି କେବେ ପିମ୍ପୁଡ଼ି? ଦେଖିଛନ୍ତି ନା? ଦେଖିଥିବେ, ସେ ଧାର ଧାର ହେଇ ରାସ୍ତାରେ ଯାଉଥିବ। ତାକୁ ଯେବେ ରୁକାବାଟ କରିବେ କିମ୍ବା ବାଡ଼ି ପକାଇଦେବେ, ଆପଣ ଗୋଡ଼ ଥୋଇ ଦିଅନ୍ତୁ, ଦେଖିବେ ସେ ଅନ୍ୟ ବାଟ ଦେଇ ଯିବ। ତେଣୁ ଜୀବନ ବି ସେଇରକମ, ଅନେକ ଦୁଃଖ କଷ୍ଟ ଆସିବ, ଅନେକ କଷ୍ଟ ଆସିବ ଜୀବନ। ସେଠି ଆମକୁ ସାହସ ଧରି ବଞ୍ଚିବାର ଅଛି, ଆମ ବାଟ କାଟି ଯିବାର ଅଛି। ଆମେ ତ ପିମ୍ପୁଡ଼ି ଠାରୁ ବହୁତ ବଡ଼ ଏବଂ ଭାବିବାର ଶକ୍ତି ଆମ ପାଖରେ ବହୁତ। ତେଣୁ ଜୀବନରେ କେବେ ହାରାସମେଣ୍ଟ ହେବାର ନାହିଁ, ଆଗକୁ ବଢ଼ିବାର ଅଛି ଜୀବନରେ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟସ୍ଥଳରେ। ଯଦି ପିମ୍ପୁଡ଼ି ତା ଜୀବନରେ ଆଗକୁ ବଢ଼ିପାରୁଛି, ଆପଣ ଦେଖନ୍ତୁ, ପିମ୍ପୁଡ଼ି ତା ଜୀବନରେ କେବେ ବି ହାରେ ନା। ଏବଂ ପିମ୍ପୁଡ଼ି ଯେତିକି ବଡ଼, ତାଠୁ ଢେର ଗୋଟେ 100 ଗୁଣ ଓଜନର ଜିନିଷ ବୋହିବାର ସାହସ ତା ପାଖରେ ଥାଏ, କ୍ଷମତା ବି ଥାଏ। ତେଣୁ ଜୀବନରେ ଯେକୌଣସି ମୁହୂର୍ତ୍ତ ଆସୁନା କାହିଁକି, କେବେ ଦୁଃଖରେ ହାରି ଯାଆନ୍ତୁ ନାହିଁ। ଆଗାମୀ ଦିନ ଆପଣଙ୍କ ପାଇଁ ଭଗବାନ ନିଶ୍ଚିତ ଭଲ ଜାଗା ରଖିଛନ୍ତି, ଭଲ ବାଟ ରଖିଛନ୍ତି। ତେଣୁ ଆମକୁ ହାରିବାକୁ ପଡ଼ିବନି। ଯେମିତି ପିମ୍ପୁଡ଼ି ଯେତେ ରୋକିଲେ ବି ରହିଯାଏ, ଯଦି ଆମେ ତାକୁ ଗୋଡ଼ରେ ଦଳିଦେବା, ସେ ତାହେଲେ ମରିଯିବ ସେଇଟା। ତେଣୁ ଆମକୁ ମରିବା ପାଇଁ ଭଗବାନଙ୍କ ଛଡ଼ା ଆଉ କାହା ପାଖରେ ପାୱାର ବି ନାହିଁ, କ୍ଷମତା ନାହିଁ। ତେଣୁ ଆମେ କାମ କରିବା, ଯିଏ ଯାହା ବି କହୁ, ଯିଏ ଯାହା ବି ଟ୍ରିଟ୍ କରୁ, ହୃଦୟ ଭାଙ୍ଗିବ, ମନ ବି ଭାଙ୍ଗେ, ପୁଣି ନୂଆ ଆଶା ନେଇ ସଞ୍ଚାର ହୁଏ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ମଣିଷ ପିମ୍ପୁଡ଼ି ଭାବରେ ବଞ୍ଚିବା ଆବଶ୍ୟକତା। ପିମ୍ପୁଡ଼ିର ଯେମିତି ସାହସ, ସତ୍ସାହସ ଅଛି ବଞ୍ଚିବା, କାମ କରିବା, ଯେତେ ବାଧାବିଘ୍ନ ଆସିଲେ ବି କାମ କରିପାରେ। ମଣିଷ ସେରକମ ଯେତେ ଦୁଃଖ ଅସୁବିଧା ତାକୁ ଭୁଲି ପୁଣି କାମ କରିବାର ଆବଶ୍ୟକତା, ପ୍ରୟାସ କରିବାର ଅଛି, ଦେଖେଇ ଦେବାର ଅଛି ଆମେ ଜାଗା ଉପରେ ପହଞ୍ଚିବାର ଆବଶ୍ୟକତା ଅଛି। ଏହା ହିଁ ମଣିଷ ଜୀବନ। କେବେ ମଣିଷ ଭୁଲ କରିବାକୁ ଚେଷ୍ଟା କରିବନି। ନିଶ୍ଚିତ ଭାବରେ ସମୟ ଆସିବ, ସୁଯୋଗ ଆସିବ, ଆମକୁ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଏତିକି କହି ଆଜିର ଇଏ କଥା ରଖୁଛି। ନମସ୍କାର।